ଦୁର୍ଗା ଙ୍କର ଶାରଦୀୟ ପାର୍ବଣର ଆଜି ମେଲାଣୀ ଉତ୍ସବ ଅନୁଷ୍ଠିତ। ମୁନିଗୁଡ଼ା ସଦର ମହକୁମା ମନ୍ଦିର ମାଳିନୀର ସିଂହଦ୍ୱାରଠାରେ ମା ଦୁର୍ଗା ଙ୍କର ସ୍ୱଳ୍ପ ଭକ୍ତଙ୍କ ସମାଗମରେ ଶାରଦୀୟା ପୂଜା କୋଭିଡ ନିୟମ ପ୍ରକାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ପୂଜକ ଶ୍ରୀ ଜଗବନ୍ଧୁ ପଣ୍ଡାଙ୍କ ନେତୃତ୍ୱରେ ପଣ୍ଡିତ କୁନା ଦାସ ଓ ତାଙ୍କର ପୂଜକ ଟିମକୁ ନେଇ ମାଙ୍କ ବେଲବରଣଠାରୁ ଆରମ୍ଭ କରି ଚଣ୍ଡୀପାଠ ଓ ଗୁପ୍ତ ପୂଜା ଏବଂ ଅନ୍ୟାନ୍ୟ ପୂଜା ସବୁ ବୈଦିକ ରୀତିନୀତି ପ୍ରକାରେ ନିୟମିତ କରାଯାଉଥିଲା। ଆଜି ମାଙ୍କୁ ବିସର୍ଜନ କରାଯାଉଥିବା ବେଳେ କାଲି ମେଲାଣୀ ଉତ୍ସବ ପାଳନ କରାଯିବ ବୋଲି ଶୁଣିବାକୁ ମିଳିଛି। ଚଳିତ ବର୍ଷ ବହୁ ମେଢ଼ ବନ୍ଦ ହୋଇଯାଇଥିଲେ ମଧ୍ୟ ଜଗପଣ୍ଡାଙ୍କ ନେତୃତ୍ୱରେ ବ୍ରାହ୍ମଣ ଗୋଷ୍ଠୀ ଓ ମକର ହାଡ଼ିପା ଗଉଡ଼ କର୍ତ୍ତା ବୁଧାବନ ପାଢ଼ୀ, ସେକ୍ରେଟାରୀ ବାଳକୃଷ୍ଣ ପଟ୍ଟନାୟକ, ନିକୁଜ ଶତପଥୀ, ବାବୁନି ମହାପାତ୍ର, ଗୌର ବଞ୍ଝା, ଭଗବାନ ବଞ୍ଝା ଏବଂ କମିଟିର ସଦସ୍ୟମାନଙ୍କ ଉଦ୍ୟମରେ ଏହି ପୂଜା ନିରାଡମ୍ବରରେ ପାଳନ ହୋଇଥିଲା। ପ୍ରସାଦ କୁମାର ସାହୁଙ୍କର ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ?
ଜଗବନ୍ଧୁ ପଣ୍ଡା, ମୁନିଗୁଡ଼ା ପୁରୋହିତ।
ଏ ବର୍ଷ ଯୋଉ କରୋନା ମହାମାରୀ ସମୟରେ ଯୋଉ ଦୁର୍ଗା ପୂଜା ହଉଛି ସାର୍, ଆ ବିଷୟରେ କଣ କହିବେ?
ଆମେ ଏ ପୂଜା ଭାରି କଷ୍ଟରେ, ବହୁତ ଦଣ୍ଡରେ, ବାଧା ବିଘ୍ନରେ କଲୁ। ମାଙ୍କର କୃପା ଅଛି ଆଉ ବହୁତ ଲୋକ ମାଙ୍କର ଆଶୀର୍ବାଦ ନେଇକରି ଭଲ ହେଇଛନ୍ତି, ବହୁତ ମନସ୍କାମନା ପୂର୍ଣ୍ଣ ହେଇଛି। ମା ଆମ ପାଇଁ ବି ବହୁତ ଆଶୀର୍ବାଦ ଥିବା ହେତୁ ଆମେ ଏ ପୂଜାଟା ଲାଗି ପଡ଼ି କଲୁ।
ଯୋଉ ଭକ୍ତ ଆସୁଛନ୍ତି ଦର୍ଶନ ପାଇଁ, ଏହା କେତେ ଡିଷ୍ଟାନ୍ସ କରି ଲୋକଙ୍କୁ ପ୍ରବେଶ କରୁଛନ୍ତି?
ଆମେ ପ୍ରାୟ ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟର କେବିକେ ଇଏ ହିସାବରେ କଲୁ, କଲେକ୍ଟର ଯୋଉ ପ୍ରକାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଦୁର୍ବା ଦଳପଟ୍ଟା ବ୍ରାକେଟ ହାଡ଼ିଆ ଗୌଡ଼।
ଏ ବର୍ଷ ଯୋଉ କରୋନା ମହାମାରୀ ଯୋଉ ସମୟରେ ଆପଣ ଯୋଉ ଦୁର୍ଗା ପୂଜା କରୁଛନ୍ତି, ଏଇଟା କେମିତି ପାଳନ କରୁଛନ୍ତି?
ଏ ବର୍ଷର ଯୋଉ ଦୁର୍ଗା ପୂଜା କରୁଛୁ, ଆମେ ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ନିୟମ କାନୁନ ମାନି ପୂଜାଟା କରୁଛୁ। ଆଉ ଯାହା କିଛି ପୂଜା କରୁଛୁ, ଲୋକଙ୍କର ପୃଥିବୀ ସାରା ଯେମିତିକି କରୁଣାମୟର ହଟିବ, ତେଣୁକରି ମାଆଙ୍କୁ ସ୍ମରଣା କରୁଛୁ।
ଯୋଉ ଲୋକ ଯୋଉ ଦର୍ଶନ ପାଇଁ ଯାଉଛନ୍ତି, ଏହାକୁ କେତେ ସଚେତନତା ରଖିକିରି ଦୂରତା ପାଳନ କରି ମାସ୍କ ଯୋଉ ବ୍ୟବହାର କରୁଛନ୍ତି କି ନାହିଁ, ଏଭଳି କଣ କହିବେ ଏ ବିଷୟରେ?
ହଁ, ଲୋକଙ୍କୁ ସମସ୍ତଙ୍କୁ ବୁଝଉଛୁ, ମାସ୍କ ପିନ୍ଧି ଆଉ ସାନିଟାଇଜର ବ୍ୟବହାର କରି ମାଆଙ୍କୁ ଦର୍ଶନ କରନ୍ତୁ। ତଥାପି ଆମେ ଗହଳି କରୁନୁ, ଏମିତି ପୂଜା ଚଲେଇଛୁ। ଆଉ ମାଆଙ୍କର ପୂଜା ସମ୍ପୂର୍ଣ୍ଣ ଆଜି ହେଇଛି। ମା ଯାହା କରିବେ ସବୁ ମଙ୍ଗଳ କରିବେ, ଆମ ପୃଥିବୀ ସାରା କରୋନାର ହଟେଇବା ପାଇଁ ବୋଲି ଆମକୁ ମାଆଙ୍କ ପାଖରେ ଆମେ ନିବେଦନ କରୁଛୁ।
ଆଜକୁ କେତେ ବର୍ଷ ହେଲାଣି ଏଇ ପୂଜା ଉତ୍ସବ ଚାଲି ରହିଛି?
ଏ ପୂଜା ଆଜିକି ପ୍ରାୟ 22-25 ବର୍ଷ ହେଇଗଲାଣି। ଆଉ ପୂଜା ସୁରୁଖୁରୁରେ ଚାଲିଛି। ଆଉ ଗାଁ ଲୋକଙ୍କ ସାହାଯ୍ୟରେ ପୂଜାଟା ବି ସବୁବେଳେ ଏ ବର୍ଷ ବି ଏତେ କଟକଣାରେ ବି ସୁରୁଖୁରୁରେ ପୂଜାଟା ପାଳନ ହେଇଛି।
ଆଉ କେତେ ଦିନ ପୂଜାଟା ଏଇଟା ରହିବ ବା ମେଲାଣି କେବେ ହଉଛି?
ପୂଜା ଆମର ମଙ୍ଗଳବାର ଦିନ ଏ ବର୍ଷ ଶୀଘ୍ର ଯାଇଥାନ୍ତା, କିନ୍ତୁ ମଙ୍ଗଳବାର ପରିବାର ଦିନ ରହିଗଲେ ବୁଧବାର ଦିନ ସକାଳୁ ବିସର୍ଜନ ହେବାକୁ ଯିବ।